ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଲି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ସକାଳରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ତ ଆପଣମାନେ ଦେଖୁଥିବେ, ମୁଁ ଏତେ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି। ତାପରେ ମୁଣ୍ଡ ଫୁଣ୍ଡ ବି ସଫା କରିଛି, ଗାଧୋଇ ପାଧୋଇ ସରିଲାଣି କାମ ସବୁ। ଆଜି ଆକ୍ଚୁଆଲି ମାନେ କହୁଥିଲି ନା ସରପ୍ରାଇଜ୍ ବ୍ଲଗ୍ ଆସିବାର ଅଛି, ତ ଆଜି ସେମିତି କିଛି ଗୋଟେ ଜାଗାକୁ ଯିବାର ଅଛି, ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ତ ସେଥିପାଇଁ ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆଜି ଦିନମାନ ମୋର କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରୁଛି। ଆଉ ଏବେ ଯିବା, ଟିକେ ପୂଜାପୂଜି କରିଦେବା, ଯେହେତୁ ଉଠିଲେଣି ଆଜି 5ଟାରୁ, ଆଜି 5ଟା ରାତିରୁ ଉଠିଲେଣି। ତ ପୁଅ ଏବେ ଶୋଇଛି, ତା ବି ଶୋଇଛନ୍ତି। ତ ଚାଲନ୍ତୁ, ମୋର କାମ ସାରିଦେବା, ପୂଜା ହେରିକା ପୂଜା ସାରିକି କାମରେ ବାହାରିଯିବା। ତ ଆପଣମାନଙ୍କ ସହିତ ଦେଖା ହେଉଛି। Let's go. କିନ୍ତୁ ମାମା ଉଠିକି ଗାଧେଇକି ଠାକୁର ପୂଜା ସାରିକି ସବୁ କାମ ସାରିଲେଣି। ପ୍ରିନ୍ସ ବାବା ଗଧ କେମିତି ଶୋଇଛନ୍ତି। ଆଉ ପ୍ରିନ୍ସ ବାବାଙ୍କ ଡି ତାଙ୍କର ଉଠିକି ଗାଧୁଆ ପାଧୁଆ ସାରିକି ଅଫିସ୍ ଯିବାକୁ ରେଡ଼ି ହେଉଛନ୍ତି। କିନ୍ତୁ ପ୍ରିନ୍ସ ଗଧ ଆମର ଶୋଇଛନ୍ତି। ପ୍ରିନ୍ସ ଗଧ 5ଟା ରାତିରୁ ଉଠିଥିଲେ, ସେଥିପାଇଁ ପୁଣି ଶୋଇପଡ଼ିଛନ୍ତି। ଆଉ ପ୍ରିନ୍ସ ବାବା ଧନ, ବାବା ଧନ, ବାବା ଲୋ, ଶୋଇଥାଅ ତମେ। ଅଫିସ୍ ଗଲେ ଧର ଚକୋଲେଟ୍ ନେଇକି ଯାଉଛନ୍ତି। ଛୋଟ ଛୁଆ ତ ସ୍କୁଲ ଯାଉଛନ୍ତି, ଚକୋଲେଟ୍ ତାଙ୍କୁ ଦେଇକି ଅଫିସ୍ ବିଦା କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଦେଖିକି ଯିବ। ତ ଚାଲନ୍ତୁ, ସେ ଲିଫ୍ଟ ଆସିଲେ ପଳେଇବେ। ଆମେ ଚାଲନ୍ତୁ ପ୍ରିନ୍ସ ପାଖକୁ ଯିବା। ପ୍ରିନ୍ସ ଏକା ଶୋଇଛି, ନହେଲେ ଗଳି ପଡ଼ିବ। ହଉ, ବାଏ ବାଏ। କ'ଣ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଣ୍ଡ କେତେ ଜୋର ବାଜିଲା ବାବୁ? ପ୍ରିନ୍ସ ବାବା, ଆଜି ନିଦ ଭାଙ୍ଗୁନି। ଆଉ ଓ ଓ ଓ ଓ, ଉଠ, ଉଠିଲ, ଧଇଲ ମତେ। ସବୁ ସାଙ୍ଗମାନେ ଦେଖୁଛନ୍ତି ଯେ ତମେ କେତେ ଦୁଷ୍ଟ ହେଇକି ଉଠୁଛ। ଅନେଇଲ, ଅନେଇଲ, ଟିକେ ଟିକେ ଅନେଇଲ ଟିକେ। କହ, ଏଇନା ଏତେ ନିଦ ଥିଲା। ନିଦ କୁଆଡ଼େ ଗଲା? ନିଦ କୁଆଡ଼େ ଗଲା? ମୋ ନିଦ କୁଆଡ଼େ ଗଲା? ଆମେ ଏବେ ବାହାରି ଯାଇଛୁ, ଭଣଜା, ମାମୁଁ, ମାମା, ଆମେ ବାହାରି ଯାଇଛୁ ଏବେ ମୋ କାମରେ। ତ ଚାଲ ତ ଦେଖିବା କେଉଁଠି କ'ଣ କେଉଁ ଟାଇପ୍ର କାମ ଅଛି। ତ ଆପଣମାନଙ୍କୁ ମେ ବି ଭଲ ଲାଗିପାରେ। ତ ଚାଲ ଦେଖିବା। ତ ଏବେ ମୁଁ ବାହାରି ଯାଇଛି, ମୋ ଗେଟଅପ୍ଟା ଚାଲ। ବାହାରି ଆସିଛି, ତ ଗାଡ଼ିରେ ବି ବସିଯାଇଛୁ। ଓଲା ବୁକିଂ କରି ଗଲୁ, ଯେହେତୁ ଫ୍ରେଣ୍ଡସ୍ଙ୍କ ଟିକେ ଅଫିସ୍ ପଳେଇଥିଲେ। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ସସ୍ପେନ୍ସ ରଖୁନି, କହିଦେଉଛି କି ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ରେ ମୁଁ ଯାଉଛି ଏବେ, ପୁଅକୁ ସାଙ୍ଗରେ ନେଇକି ଯାଉଛି। ନେଇକି ତ ଯାଉଛି, ତ ମୋ ଭାଇକି ବି କଲେଜ ଯିବା ମନା କରିଦେଲି। ତ ଯେହେତୁ କାମ ଅଛି, ତ ବାଟରେ ଆସିଲା ବେଳେ ଆମର ଗଭର୍ଣ୍ଣର ବାହାରିଲେ, ତ ସେଥିପାଇଁ ରୋଡ଼ ବ୍ଲକ୍ ହେଲା। ତ ତାପରକୁ ଆମର ଏବେ ମୁଁ ଯାଉଛି ଆକ୍ଚୁଆଲି କଳ୍ପନା ଛକରେ ଯେଉଁ କଳା ଭଞ୍ଜ ମଣ୍ଡପ ଅଛି, ତ ସେଠିକି ଯାଉଛି। ସେଠି ମୋର ହିଁ ଅଡ଼ିସନ୍ ଅଛି ସମ୍ପୂର୍ଣ୍ଣ ଲକ୍ଷ୍ମୀର। ତ ସେଠିକି ଯେହେତୁ ପୁଅକୁ ରଖିବାକୁ କେହି ନାହାନ୍ତି, ତ ସେଥିପାଇଁ ଭାଇକି କହିଲି, ତୁ ଯାଆନା, ତୁ ପଳେଇ ଚାଲ ମୋ ସାଙ୍ଗରେ, ପୁଅକୁ ରଖିବୁ। ତ ସେଥିପାଇଁ ନେଇକି ଗଲି ବାଟରେ। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ କେମିତି ଯିବେ, କ'ଣ କରିବେ, ମୁଁ ଆପଣଙ୍କୁ ଆଗକୁ କହିଦେଉଛି ସବୁ। ଏବେ ମୁଁ ପହଞ୍ଚି ଯାଇଛି। ତ ସେଠି ତ ପହଞ୍ଚିଗଲି। ତାପରେ ମୋର ସାଙ୍ଗସାଥି ସମସ୍ତେ ବି ଯାଇଥିଲେ, ଆମେ କିଛି ସାଙ୍ଗ ସାଙ୍ଗ ହେଇକି ଯାଇଥିଲୁ। ତ ତାପରେ ସେଠି ଆମର ପହଞ୍ଚିଲା ପରେ ବହୁତ ମଜାମସ୍ତି ବି ହେଲା। ତ ଆପଣମାନେ ଯଦି ଆସିବାର ଇଚ୍ଛା, ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତ 27 ତାରିଖ ଲାଷ୍ଟ ଡେଟ୍ ଅଛି କଟକ ଅଡ଼ିସନ୍। ତ ଆପଣମାନେ କଟକ ଅଡ଼ିସନ୍ ଯାଇପାରିବେ 27 ତାରିଖ। ତ 27 ତାରିଖ ଅଛି ଲକ୍ଷ୍ମୀ ମିନ୍ସ ଏମିତି ଗୋଟେ କେଉଁ ମଣ୍ଡପ ଅଛି, ତ ମୁଁ ଆପଣଙ୍କୁ କହିଦେବି, କଟକରେ ଚାଉଳିଆଗଞ୍ଜରେ ଯେଉଁ ମଣ୍ଡପ, ତ ମୁଁ ଆପଣଙ୍କୁ ସେୟାର କରିଦେବି ଲାଷ୍ଟକୁ। ତ ମୋର ସେତେବେଳେ ଅଡ଼ିସନ୍ ଦେଖନ୍ତୁ ନିଆ ହେଉଥିଲା, ତ ମୁଁ ଷ୍ଟେଜ୍ ଉପରେ ଥିଲି। ତ କେତେ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କ ଭିତରେ ଅଡ଼ିସନ୍ ଦେବା ବହୁତ ହି ଡର ଲାଗୁଥିଲା ଆଉ ନର୍ଭସ୍ ଫିଲ୍ ହେଉଥିଲା। ତ ତଥାପି ଯାହା ହଉ, ଏଠି ମୋ ଭାଇ ତାର ତା ଭଣଜାକୁ ଧରିକି ବୁଲଉଛି। ସେ ବହୁତ ହଇରାଣ କରୁଛି, ଏତେ ସାରା ହଇରାଣ କରୁଛି ଯେ କୁହନ୍ତୁନି। ମୁଁ ଅଡ଼ିସନ୍ ନେବା ଟାଇମ୍ରେ ମୋ ପୁଅ ମୋତେ ଟାଟା କରୁଥାଏ, ଡାକୁଥାଏ। ତ ଯାହା ହଉ, ଯେମିତି ହଉ ମୋର ଭଲରେ ହେଇଗଲା ଅଡ଼ିସନ୍ଟା। ମୋ ଭାଇ ବହୁତ ହେଲ୍ପ କଲା, ଯାହା ହଉ, thanks two Sipul. ତ ଆପଣ ଦେଖୁଥିବେ, ମୁଁ ଭଏସ୍ ଓଭର୍ ପକାଇଲା ବେଳେ ମୋ ପୁଅ କେତେ ମାନେ ଦୁଷ୍ଟାମି ହେଉଛି। ତ ଆପଣମାନେ ଯେଉଁମାନେ ଯିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତ ଦେଖନ୍ତୁ, ମୋର ସେଠି ଏବେ ବର୍ତ୍ତମାନ ଅଡ଼ିସନ୍ ଦିଆହେଉଛି। ତ ମୁଁ ସେ କିଛି କ୍ଲିକ୍ କରିଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣ ଭାବୁଥିବେ କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛନ୍ତି, କ'ଣ ସେଠି ସବୁ ହେଉଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗେ, ତ ସବୁ ଡ୍ୟାନ୍ସ କି ସଙ୍ଗ୍ ଏସବୁ ଭିତରୁ ଗୋଟେ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କୋଶ୍ଚିନ୍ ଲକ୍ଷ୍ମୀ ପୁରାଣ ବିଷୟରେ କିଛିଟା ପଚାରୁଛନ୍ତି, ଆଉ କିଛି ଜେନେରାଲ୍ ନଲେଜ୍ ପଚାରୁଛନ୍ତି ଯେ ମାନେ ଆମର ରିସେଣ୍ଟଲି କ'ଣ ସବୁ ହେଇଥିଲା, କ'ଣ ନାହିଁ, ଏସବୁ ବିଷୟରେ ପଚାରୁଛନ୍ତି। ତ ମୁଁ କ'ଣ ବି କହିବି, ସମସ୍ତଙ୍କୁ ତ ଅଲଗା ଅଲଗା କୋଶ୍ଚିନ୍ କରନ୍ତି। ବଟ୍ ଏହା କ'ଣ, ଆମେ ଯେତେ ଯାହା ପଢ଼ି ପଢ଼ି ଯାଇଥିଲେ ବି ତା ଭିତରୁ କେଉଁଟା ସେଟା ପଢ଼ିବ, ପଚାରିବେ କି ନ ପଚାରିବେ, ତାଙ୍କ ମନକୁ ଯେଉଁଟା ଆସିଲା ତ ସେମାନେ ସେଇ କୋଶ୍ଚିନ୍ ହିଁ ପଚାରିବେ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯିବା ପାଇଁ, ତାହେଲେ କଟକରେ ଲାଷ୍ଟ ଅଡ଼ିସନ୍ 27 ତାରିଖ ଅଛି, ତ ଆପଣମାନେ ଯାଇପାରିବେ। ତ ପ୍ରି ଅଡ଼ିସନ୍ଟା ଆମର କଟକରେ ଅଛି ଲାଷ୍ଟ, ଦେନ୍ ତାପରକୁ ତ ଆମର ଅଡ଼ିସନ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଆକ୍ଚୁଆଲି ସିଲେକ୍ସନ୍ ହେଇଯାଇଛି ପ୍ରି ଅଡ଼ିସନ୍ରେ। ତ ଦେଖିବା, ଠାକୁରଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କର ଭଲ ପାଇବା, ବ୍ଲେସିଂ ରହିଲେ ନିଶ୍ଚିନ୍ତ ମୁଁ ଆଗକୁ ଯାଇପାରିବି ମେ ବି। ତ ଯାହା ବି ହଉ, ସବୁ ଇଏରେ ହାର ଜିତ ଅଛି, ତ ଯେତେବେଳେ ଯେଉଁଟା ହେବ ତ ସେଟାକୁ ମନ କଷ୍ଟ କରିବାର ନାହିଁ। ତ ଆପଣମାନେ ବି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ 27 ତାରିଖ କଟକ ଆପଣ ଯାଇପାରିବେ, ଚାଉଳିଆଗଞ୍ଜ ମଣ୍ଡପ, ତ ଲକ୍ଷ୍ମୀ ନାରାୟଣ ମଣ୍ଡପ। ତ ଆପଣମାନେ ଆସନ୍ତୁ, ସମସ୍ତେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ତ ବହୁତ ହି ଭଲ ଲାଗିବ। କେଉଁଠି ଗୋଟେ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମଟେ। ତ ସମସ୍ତଙ୍କର ଇଣ୍ଟରେଷ୍ଟ ତ ଥାଏ, ମୁଁ ଜାଣିଛି, କିଛି ଲୋକଙ୍କର ଥାଏ, କିଛି ଲୋକଙ୍କର ନଥାଏ। ତ ଯେମିତି ମୋତେ ଭଲ ଲାଗିଲା, ମୁଁ ଯାଇଛି। ତ ଆମେ କିଛିଟା ସାଙ୍ଗ ଏମିତି ଯାଇଥିଲୁ ସବୁ ସାଙ୍ଗସାଥି ହେଇକି। ତ ଆମେ ବହୁତ ସାରା ମାନେ ସେଠି ମସ୍ତି କଲୁ। ତ ଆପଣମାନେ ଯାଇପାରିବେ। ମୁଁ ଲାଷ୍ଟକୁ ଆପଣଙ୍କୁ ସେୟାର କରିଦେବି ବି 27 ତାରିଖ କେଉଁଠି କେତେବେଳେ ଅଛି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ମାନେ କ'ଣ କହିଲେ କି ସିଲେକ୍ସନ୍ ହେଇକି ଆସିଲା ପରେ ବହୁତ ଖୁସିରେ, ଏକ୍ସାଇଟେଡ଼ରେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଟିକେଟ୍ ଟୁ ଅଡ଼ିସନ୍, ତ ସେଇଟା ମୁଁ କହୁଥିଲି। ତ ସେଠି ବି ବହୁତ ସାରା ଫ୍ରେଣ୍ଡ ଆମର ହେଇଗଲେ, ତ ସେଇଟା ବି ବହୁତ ଖୁସି ଲାଗିଲା। ତ ଯାହା ହଉ ନ ହଉ, ଆମମାନଙ୍କର ଫ୍ରେଣ୍ଡ ତ ହେଉଛନ୍ତି, ସେଇଟା ବହୁତ କିଛି। ତ ସେଠି ଯେହେତୁ ଦୁଇଟା ଅଡ଼ିସନ୍ ଆଟ୍ ଏ ଟାଇମ୍ ଚାଲିଛି, ଭକ୍ତି କଣ୍ଠ ଆଣ୍ଡ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତ ପାର୍ଟିସିପେଟ୍ ବି ବହୁତ ସାରା ଥିଲେ। ତ ଚାଲନ୍ତୁ।
ଇଏ ମୋତେ ବହୁତ ସାରା ହେଲ୍ପ କଲା, ଯେହେତୁ ମୋ ପୁଅକୁ ଟିକେ ରଖିଲା ପାଇଲା ଆଉ ମୋ ପୁଅକୁ ଟିକେ ରଖିଦେଲା, ଯାହା ହଉ। ଚାଲନ୍ତୁ, ଫାଇନାଲ୍ ତ ଟିକେଟ୍ ପାଇଯାଇଛି, ଏବେ ଘରକୁ ବାହାରିଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ପଳେଇ ଆସିଲୁଣି ଅଟୋରେ। ଗଲାବେଳେ ଗେଟଅପ୍ ଅଲଗା, ଆସିଲା ବେଳେ ଗେଟଅପ୍ ପୁରା ଅଲଗା ହେଇଯାଏ। ଯୋଉ ଖରା ଗରମ ଯେତେ ଶୋଇଲାଣି। ତ ଚାଲନ୍ତୁ, ଆଉ କୁଚୁ ମ୍ୟାଡ଼ାମ୍ ଆମର ମୋ ସାଙ୍ଗରେ ପଳେଇ ଆସିଲେ। ସେ ତାଙ୍କ ମାମାଙ୍କ ସାଙ୍ଗରେ ଆସିଥିଲେ, ତାଙ୍କ ମାମାଙ୍କର ଶୁଭିନି, ମୁଁ ନେଇକି ପଳେଇ ଯାଉଛି ମ୍ୟାଡ଼ାମକୁ। ଚାଲନ୍ତୁ।
ପହଞ୍ଚିଗଲିଣି ଘରେ, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି। ତ ଆସିକି ଆଉ ଯେହେତୁ ବେଳାବେଳି ଟିକେ ସରିଗଲା, ତ ଭାବିଲେ ବାହାରେ ଆଉ ଖାଇଲୁନି, ପୁଅ ତ ଥିଲା, ବହୁତ ହଇରାଣ କରିବ। ତ ସେଥିପାଇଁ ଆସିକି ସାଙ୍ଗେ ସାଙ୍ଗେ ଭାତ ଏଠି ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇ ଦେଇଛି, ଏଠି ଡାଲି ବି ହେଇସାରିଲାଣି ମୋର, ଆଉ ସାଲାଡ଼ ବି କାଟି ଦେଇଛି। ଦେନ୍ ଜହ୍ନି ବି ଖାଲି ଭାଜି ଦେଇଛି, ଆଉ ସେପଟେ ଟମାଟୋ ବି ଭାଜିକି ରଖିଦେଇଛି, ତ ଆଳୁ ବି ଭାତ ପକେଇ ଦେଇଛି। ତ ଖାଇବା। ତ ଚାଲନ୍ତୁ, ମୁଁ ଭାତଟା ଗାଳି ଦିଏ। ଖାଇବା ମାନେ ଆସିକି ପେଟ ଖାଲି କ'ଣ କ'ଣ ହେଲାଣି। ତ ପୁଅ ବି ଶୋଇନି, ବହୁତ ହଇରାଣ କରୁଛି। ଦେନ୍ ଏଠି ପୁଚୁ ମାମା ଏଠି ଅଛନ୍ତି। ପୁଚୁ ମାମା, ହାଏ କରିଦିଅ, ହାଏ। ପୁଚୁ ମାମା ଏଠି ଆମର ଅଛନ୍ତି। ତ ଆମେ ସବୁ ଖାଇବୁ ଯାଉଛୁ। ତ ମୁଁ ଆପଣମାନଙ୍କ ସହିତ ତରତରରେ ଆଉ କିଛି ସେୟାର କରିପାରିଲିନି, ତ ମୁଁ ଆସିକି ଭାବିଲି ଏବେ ଟିକେ ସେୟାର କରିଦିଏ। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ।
ତ ଏଠି ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଦେଖନ୍ତୁ, ଆମର ଅଛି କଟକ ଅଡ଼ିସନ୍ କେବେ କ'ଣ। ତ ତାପରକୁ ସିଲେକ୍ସନ୍ ହେଲା ପରେ ଆମେ ତ ଫଟୋ କିଛି ଉଠେଇଛୁ ଫ୍ରେଣ୍ଡସ୍ ମାନଙ୍କ ସହିତ। ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରିଦେଇଛି। ରହୁଛି, ବାଏ ବାଏ, ଟାଟା।